ତ ସେଇ ସମୟରେ ଯଦି ମା ବାପାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦିଆଯିବ, ହେଲେ ତାଙ୍କର ଅବସ୍ଥା କ'ଣ ହେବ?
ବୁଢ଼ାବୁଢ଼ୀ ହେଇଗଲାଣି, ତାକୁ ଆଉ ଚିକିତ୍ସା କରନି, ଏମିତି ବି ଅଛନ୍ତି ପୁଅ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ଖୁସି ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ସନ୍ଧ୍ୟାବେଳୁ ଗୋଟେ welcome fresh ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ଥିବେ। ତ ଆଜି ଦେଖିପାରୁଥିବେ ମୋ ବାପା ମା ଏଠି ଅଛନ୍ତି। ଆଉ ଆକ୍ଚୁଆଲି ପ୍ରାୟ ଟାଇମ୍ରେ ବାପା ମା ରହିପାରନ୍ତିନି, କ'ଣ ପାଇଁ ନା ତାଙ୍କ ଡ୍ୟୁଟି ଫ୍ୟୁଟି ରୁହେ, କାମ ଦାମ ଲାଗିକି ନଥାଏ। ଆଉ ମୁଁ ଭିଡ଼ିଓ ବନେଇଲା ଟାଇମ୍ରେ ବାପା ମା ନଥାନ୍ତି। ତ ଆଜି ସମସ୍ତେ ଯେତେବେଳେ ଘରେ ଅଛୁ, ଆଉ ମୋ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, କିଛି ନା କିଛି ଶିଖିଲା ଭଳିଆ ଜିନିଷ ସବୁବେଳେ ରୁହେ। ତ ଆଜି ଆମେ ସମସ୍ତେ ଆପଣମାନଙ୍କ ଲାଗି କିଛି ଭଲ ଭିଡ଼ିଓ ନେଇକି ଆସିଛୁ, ଯେଉଁଥିରେ କି ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ପୁରା ଭିଡ଼ିଓ ଦେଖିଲେ ଯାଇକି ଭିଡ଼ିଓର ଲାଷ୍ଟରେ ଆପଣମାନେ ମତ ଦେଇପାରିବେ ଯେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଆଜିର ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ପୁରା ଆପଣମାନେ ଦେଖିବେ, କେଉଁ ଟପିକ୍ରେ ଆମେ କଥା କହୁଛେ ଆଉ କ'ଣ ଡିସ୍କସନ୍ କରୁଛେ। ଆଉ ନିଜ ପାଇଁ ବି ଭିଡ଼ିଓ ବନା ହେବା ସହିତ ଆପଣମାନଙ୍କ ଲାଗି ବି ଭିଡ଼ିଓ ବନା ହେଉଛି। ମମି ଡାଡ଼ି ତାପରେ ଲାଷ୍ଟରେ ବତେଇବେ ଆପଣମାନଙ୍କୁ ଯେ କେମିତି କରିବେ, କେମିତି କରିବେନି। ଆଜିର ଟପିକ୍ ହେଉଛି କାହିଁକି ବୃଦ୍ଧାଶ୍ରମ ଖୋଲା ହେଇଛି। ଚାଲନ୍ତୁ ବୁଝିବା ବୃଦ୍ଧାଶ୍ରମ କ'ଣ ପାଇଁ ଖୋଲିଛି ଆଉ କେମିତି ବୃଦ୍ଧାଶ୍ରମକୁ ନିଜର ବାପା ମା ଯିବେନି, ସେଇ ବିଷୟ ନେଇକି ବି ମା ବାପା ଆପଣମାନଙ୍କୁ କିଛି ବତେଇବେ। ଆମକୁ ତ ସବୁଦିନ ବତାଉଛନ୍ତି, କିନ୍ତୁ ଭିଡ଼ିଓ ମାଧ୍ୟମରେ ହେଲେ ଭିଡ଼ିଓଟାକୁ ଯଦି ଆପଣମାନେ ସେୟାର କରିବେ, ଆପଣମାନଙ୍କ ପାଇଁ ଫାଇଦା, ତା ସାଙ୍ଗରେ ପିଢ଼ି ପିଢ଼ି ତକ୍ ବି ଫାଇଦା। ଯଦି ଯିଏ ବି ଭିଡ଼ିଓ ଦେଖିବ, ତାକୁ ମାନେ ସେ ତାର ଦିଲରୁ ବୁଝିପାରିବ ଯେ ଜିନିଷଟା ଆକ୍ଚୁଆଲି ହୁଏ କ'ଣ, କାହିଁକି ଆମେ ଏତେ ନିଷ୍ଠୁର ହେଇଯାଉଛେ। ତ ସବୁ ଜିନିଷ ଏ ଭିଡ଼ିଓ ଜାଣିବାରେ ପାଇବେ। ତ ଚାଲନ୍ତୁ ମମି ଡାଡ଼ିଙ୍କୁ ପଚାରିବା ଏବେ। ତ ମମି, ତମେ କୁହ, ଆଜି ଡେଟ୍ରେ ଲୋକମାନେ ଯେଉଁ ବାପା ମା ମାନଙ୍କୁ ବୃଦ୍ଧାଶ୍ରମରେ ପଠାଇ ଦେଉଛନ୍ତି, କେତେ କଷ୍ଟ ପାଉଛନ୍ତି ବୁଢ଼ା ବୁଢ଼ୀ ସମୟରେ ସେମାନେ। ତ କେମିତି ଏଇସବୁ ଜିନିଷ ନ ଘଟିବ ଆଗକୁ, ମାନେ ଆଗ ପିଢ଼ି କେମିତି ଏସବୁ ଜିନିଷ ନ ଘଟେଇବେ, ଯେମିତିକି ବୃଦ୍ଧା ଆଶ୍ରମ ହିଁ ଦୁନିଆରେ ରହିବନି। ସମସ୍ତେ ଯଦି ନିଜ ବାପା ମାଆଙ୍କୁ ଭଲ ପାଇବେ, ସମସ୍ତେ ନିଜ ପରିବାରକୁ ଯଦି ଭଲ ପାଇବେ, ହେଲେ ଏଇ ବୃଦ୍ଧା ଆଶ୍ରମ ହିଁ ଖୋଲା ହେବନି କେବେ। ଆଜି ଯଦି ଖୋଲା ହେଇଛି, ସବୁ ଆମମାନଙ୍କ ପାଇଁ ହିଁ ଖୋଲା ହେଇଛି। ଆମେମାନେ ସବୁ ଏମିତି ସବୁ ଜିନିଷ କରୁଛେ ଯେଉଁଥିରେ କି ବୃଦ୍ଧା ଆଶ୍ରମରେ ଯାଇକିନା ବାପା ମା ସେଠି ହଇରାଣ ହେଉଛନ୍ତି, କିନ୍ତୁ ଆମେ ପୁରା ଏସେ ଆରାମରେ ବଞ୍ଚୁଛେ। ତ ଲୋକଙ୍କୁ ତମେ କ'ଣ କହିବ ମମି, ଯେ ଲୋକମାନେ ଯେମିତିକି ଆଗକୁ ଯାଇକିନା ତାଙ୍କ ଚିନ୍ତାଧାରା ସବୁ ଚେଞ୍ଜ ହେବ, ଚିନ୍ତାଧାରା ଭଲ ହେବ, ସବୁ ପରିବାରରେ ବି ଯେମିତି ସମସ୍ତେ ଖୁସି ରହିବେ, ଏଇ ଟପିକକୁ ନେଇକି କୁହ।
ମୋଠୁ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ମୋର ନମସ୍କାର ଆଉ ମୋଠୁ ସାନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା କହିବାର କଥା ଯେ ଆଜିକାଲି ଯେଉଁ ବୃଦ୍ଧାଶ୍ରମ ଖୋଲୁଛି, ଏଇ ଛୁଆ ପୁଅ ବୋହୂ ଏଇମାନଙ୍କର ଭୁଲ ପାଇଁ ଆଜିକାଲି ବୃଦ୍ଧାଶ୍ରମର ସଂଖ୍ୟା ବଢ଼ି ଚାଲିଛି। ଜଣେ ମା ଯେତେବେଳେ ଗୋଟେ ଛୁଆଟେ ଯେତେବେଳେ ଗର୍ଭରେ ରହେ, ସେଇଦିନଠୁ ବାପା ମା କେତେ ଖୁସି ଥାଆନ୍ତି ଯେ ମୋର ଝିଅଟେ କି ପୁଅଟେ ହେବ, ଆମକୁ ବହୁତ ଭଲ ପାଇବ। କିନ୍ତୁ ପଛେ ଯେତେବେଳେ ପୁଅଟି ବଡ଼ ହୋଇଯାଏ, ତାକୁ ଖୁସିରେ ବାହାଘର କରିଦିଅନ୍ତି, ବୋହୂଟେ ଆସେ, ସେତେବେଳେ ସେମାନେ କର୍ମମୟ ଜୀବନ, ବ୍ୟସ୍ତବହୁଳ ଜୀବନ ଭିତରେ ବୁଢ଼ା ବୁଢ଼ୀଙ୍କୁ ଅପାରଗ ମନେ କରନ୍ତି। ସେମାନେ ଭାବନ୍ତି ଆମେ ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ଏ ବୁଢ଼ା ବୁଢ଼ୀଙ୍କର ଯତ୍ନଟା ଆମକୁ ଆଉ ଟିକେ ଅଧିକା ହେଇଯାଉଛି। ତାଙ୍କ ଛୁଆ ପିଲାର ଯତ୍ନ ତାଙ୍କୁ ଅଧିକା ହୁଏନି, ତାଙ୍କ ନିଜ ନିଜର ଯତ୍ନ ତାଙ୍କୁ ଅଧିକା ହୁଏନି, କିନ୍ତୁ ବୁଢ଼ା ବୁଢ଼ୀଙ୍କର ଯତ୍ନଟା ତାଙ୍କ ପାଇଁ ଟିକେ ବେଶୀ ଭଳିଆ ଲାଗେ ତାଙ୍କୁ। ସେଥିପାଇଁ ସେମାନେ ଚିନ୍ତା କରନ୍ତି ଯେ ବୁଢ଼ା ବୁଢ଼ୀକି ନେଇକି ଅନାଥ ଆଶ୍ରମରେ ମା ଛାଡ଼ି ଆସିଲେ ଆମର ଟିକେ କାମ ଦାମ କମ୍ ହେବ, ଆମକୁ ଟିକେ ଟେନସନ୍ କମ୍ ହେବ, ଆମର ଟିକେ ଦାୟିତ୍ୱ କମ୍ ରହିବ କରିକି ନେଇକି ଛାଡ଼ି ଆସନ୍ତି। କିନ୍ତୁ ସେ କେବେ କେବେ ଚିନ୍ତା କରନ୍ତିନି ଯେ ବୃଦ୍ଧାଶ୍ରମରେ ରହିଲା ପରେ ସେ ମା ବାପ କି ଶାଶୁ ଶ୍ୱଶୁର ତାଙ୍କର ମାନେ ମନଟା କ'ଣ ହେବ। ସେ ଯେତେବେଳେ ସେମାନେ ଯୁବକ ଅବସ୍ଥାରେ ଛୁଆଟିଏ ଜନ୍ମ କରନ୍ତି, ସେତେବେଳେ ଭାବନ୍ତି ଯେ ଦିନେ ଆମେ ବୁଢ଼ାବୁଢ଼ୀ ହେଇଯିବୁ ଆଉ ଆମେ ପୁଅ ବୋହୂ ନାତି ନାତୁଣୀ ଏଇମାନଙ୍କ ଭିତରେ ସମୟ ବିତେଇବୁ। କିନ୍ତୁ ଯେତେବେଳେ ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେଲେ, ମୁଁ ତ କାନ୍ଦି ପକଉଛି। ସେତେବେଳେ ସେ ବୁଢ଼ା ବୁଢ଼ୀ
ଆରେ ଆମେ କେବେ କରିବାନି ମମି।
ସେମାନେ ବି ବୁଢ଼ାବୁଢ଼ୀ ଅବସ୍ଥାରେ ସେମାନେ ବି ଅନାଥ ଆଶ୍ରମରେ ଥାଇକି ଭାବନ୍ତି ଯେ ମୋର ଛୁଆ ଜନ୍ମ କରିବାଟା ଠିକ୍ ହେଇଗଲା। ମଣିଷ ବାଳୁତ ସମୟରେ ନିଜର ମା ବାପା କୋଳରେ ହସି ଖେଳିକି ସମୟ ବିତାଏ, ଯୌବନ ଅବସ୍ଥାରେ ପଇସା ରୋଜଗାର କରିକି ଖୁସିରେ ସମୟ ବିତାଏ, କିନ୍ତୁ ବୃଦ୍ଧା ଅବସ୍ଥାରେ ସେ ନିଜର ଛୁଆ ପିଲା ନାତି ନାତୁଣୀ ତାଙ୍କ ସାଙ୍ଗରେ ସମୟ ବିତାଏ। ତ ସେଇ ସମୟରେ ଯଦି ମା ବାପାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦିଆଯିବ, ହେଲେ ତାଙ୍କର ଅବସ୍ଥା କ'ଣ ହେବ? ସେମାନେ କେବେ ଚିନ୍ତା କରିଛନ୍ତି? ଘର ଭିତରେ ଯଦି ତୁମେ ଯେଉଁ ଭଲ କାମ କରିବ, ତମ ଛୁଆମାନେ ସେଇଗୁଡ଼ାକୁ ଦେଖିକି ଫଲୋ କରିବେ। ତାଙ୍କ ଆଗ ଭବିଷ୍ୟତ, ସେମାନେ ବି ଦିନେ ବୁଢ଼ାବୁଢ଼ୀ ହେବେ।
ସମସ୍ତେ ସେଇ ଷ୍ଟେଜରେ ଦିନେ ଗତି କରିବେ।
ତ ଯେଉଁ ଛୁଆମାନେ ଯେଉଁ ତାଙ୍କ ଘରେ ଥାଆନ୍ତି, ସେମାନେ ଶିକ୍ଷା କରିବେ, ନାଇଁ ମୋର ମା ବାପାକୁ, ମୋ ମା ବାପା ତା ମା ବାପାକୁ ବହୁତ ସ୍ନେହ ମମତା କରୁଥିଲେ, ବହୁତ ଭଲ ପାଉଥିଲେ, ତ ଆମେ ସେମିତି ଆମର ମା ବାପାକୁ ଆମେ ସେମିତି ବହୁତ ଭଲ ପାଇବା। କାହିଁକିନା ମୁଁ ଦେଖିଛି ଆମ ପରିବାର ଭିତରେ ଆମର ମା ବାପାକୁ, ମୋର ମା ବାପା ତାର ଶାଶୁ ଶ୍ୱଶୁରକୁ ବହୁତ ଭଲ ପାଉଥିଲେ, ତ ଆମେ କାହିଁକି ଭଲ ପାଇବୁନି? ସେଇଟା ତାଙ୍କର ମନରେ ସେଇଟା ରହିବ। ସେମାନେ ବଡ଼ କାଳକୁ ଆଉ ତାଙ୍କର ମାଇଣ୍ଡ କେବେ ଚେଞ୍ଜ ହେବନି। ଆଉ ତମେ ଯଦି ଅନାଥ ଆଶ୍ରମରେ ଆମେ ନେଇକି ଆମର ମା ବାପା କିମ୍ବା ଶାଶୁ ଶ୍ୱଶୁରକୁ ଆମେ ନେଇକି ଛାଡ଼ି ଆସିବୁ, ହେଲେ ତାଙ୍କ ମାଇଣ୍ଡରେ କ'ଣ ଆସିବ ଯେ ଏମିତି ଦିନେ ମୋର ମା ବାପା ବି ବୁଢ଼ା ବୁଢ଼ୀ ହେବେ, ଆମର ବି କିଛି ଟେନସନ୍ ରହିବନି। କାହିଁକିନା ଯେତେବେଳେ ମୋ ଜେଜେବାପା ଜେଜେମା ବୁଢ଼ା ବୁଢ଼ୀ ହେଇଥିଲେ, ମୋ ମା ବାପା ନେଇକି ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଆସିଥିଲେ। ସେମିତି ମୋ ମା ବାପା ବି ବୁଢ଼ା ବୁଢ଼ୀ ହେଲେ ଆମର କିଛି ଟେନସନ୍ ନାହିଁ, ଆମେ ନେଇକି ଅନାଥ ଆଶ୍ରମରେ ଛାଡ଼ି ଆସିବୁ କହିକି କହିବେ। ତେଣୁ ଆମେ କେବେ ସେମିତି କାମ ଭୁଲରେ କରିବାନି। ଏମିତି କାମ କରିବା ଯେମିତି ଆମ ପରିବାର ଉପରେ ଭଲ ପ୍ରଭାବ ପଡ଼ିବ, ଆମେ ସେମିତି କାମ କରିବା। ମା ବାପାକୁ ଯତ୍ନ କରିବାଟା ଗୋଟେ ମାନେ ବୋଝ ନୁହେଁ, ସେଟା ହେଉଛି ଗୋଟେ ପୁଣ୍ୟ ବଳ। ଲୋକମାନେ ମନ୍ଦିର ଯାଉଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି, ସେଇଥିରେ ଠାକୁର ଯେତିକି ସନ୍ତୁଷ୍ଟ ନୁହନ୍ତି, ଯଦି ତମେ ଘରେ ତମର ମା ବାପା, ବୃଦ୍ଧ ଲୋକ, ରୋଗୀ ଦୁଃଖୀ ପଶୁମାନଙ୍କୁ ଯଦି ସ୍ନେହ କରିବ, ଭଗବାନ ସେଥିରେ ବେଶୀ ଖୁସି ହୁଅନ୍ତି। ତେଣୁ ଆମେ ମା ବାପାକୁ ସେବା କରିକି ପୁଣ୍ୟ ଅର୍ଜନ କରୁ। କାହିଁକି ମନ୍ଦିର ଯାଇକି ଏତେ ପୁଣ୍ୟ ଅର୍ଜନ କରିବା? ଆମକୁ ଏତେ ବାଟ ଏତେ ଇଏ କରିବାକୁ ପଡ଼ିବ କାହିଁକି? ଆମ ଘରେ ପୁରା ଚଳନ୍ତି ଭଗବାନ ମା ବାପା ଅଛନ୍ତି, ତ ତାଙ୍କୁ ଆମେ ସେବା କରିକି ପୁଣ୍ୟ ଅର୍ଜନ କରୁ। ମୁଁ ତ ଏତିକି କହୁଛି, ମୋ ପାଇଁ ତ ଏତିକି, ମାନେ ମୋତେ ଏତିକି ଜଣାପଡ଼େ। ତମେ କ'ଣ କହୁଛ କୁହ?
ମୁଁ ଫାଷ୍ଟ ସମସ୍ତଙ୍କୁ ନମସ୍କାର କରୁଛି। ଆଚ୍ଛା, ଜଣେ ମା 9 ମାସ 7 ଦିନ ପେଟରେ ଧରିକି ଛୁଆକୁ ଜନ୍ମ କରିଥାନ୍ତି। ଯେତେବେଳେ ଛୁଆ ପୃଥିବୀ ପୃଷ୍ଠରେ ପଡ଼େ, ସେହି ସମୟରେ ମା ବାପ ପାଖରେ କିଛି ବି ନଥାଉ। ମୋତେ ବି ବହୁତ ଦୁଃଖ ଲାଗୁଛି, ଯେହେତୁ ସଂସାରରେ ଯେମିତି ଘଟଣା ଘଟୁଛି, ଯେମିତି ମୋ ସ୍ତ୍ରୀ କହିଲେ ଯେ ବାପ ମା ଭଗବାନ, ଠିକ୍ ସେଇଭଳିଆ ଯେ ମା 9 ମାସ 7 ଦିନ ଧରିକିରି ଛୁଆକୁ ପୃଥିବୀ ପୃଷ୍ଠକୁ ଆଣିଥାଏ। ଆଣି ସାରିଲା ପରେ ମୋ ପୁଅ କ'ଣ ଖାଇବ, ମୋର ପୁଅ କେମିତି ବଡ଼ ହେବ, ମୋ ପୁଅ କେମିତି ଭଲ ହେବ କହିକି ତାର ସେବା ଶୁଶ୍ରୂଷା ପାଇଁ ତା ପାଖରେ ଯଦି କିଛି ନଥିବ, ଲାଷ୍ଟରେ ନିଜ ସୁନା ଗହଣା ବିକ୍ରି କରିଦେବ, ଜମିବାଡ଼ି ବିକ୍ରି କରିଦେବ, ଗରିବ ଲୋକ ବାସନ କୁସନ ଯାହା ଥିବ ସବୁ ବିକ୍ରି କରିଦେବେ। ସେଇ ଛୁଆକୁ ଧୀରେ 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 ବଡ଼ କରିବେ, ମୋ ଛୁଆ କେମିତି ଭଲ ହେବ, କେମିତି ତାକୁ ମଣିଷ କରିବି କହିକି। ଟିକେ ବଡ଼ ହେଇ ସାରିଲା ପରେ କେମିତି ପାଠ ପଢ଼ିବ, କେମିତି ମଣିଷ ହେବ କହିକି ଚେଷ୍ଟା କରିବେ। ଘରେ ଯାହା ଥିବ, ଘରେ କିଛି ନଥିଲେ ବି ଜମିବାଡ଼ି ବିକ୍ରି କରିକି ତାକୁ ପାଠ ସାଠ ପଢ଼େଇକିରି କିଏ କାହା ଭାଗ୍ୟ ଅନୁସାରେ ବଡ଼ ଅଫିସର ହେବ, କିଏ କିଛି କର୍ମଚାରୀ ହେବ, କିଛି ତା ପେଟ ପୋଷିବା ପାଇଁ ଗୋଟେ ଚାକିରି କରିବ। ଯେତେବେଳେ ବୋହୂ ଗୋଟେ ଆଣି ସାରିଲା ପରେ ସେତିକି ସମୟରେ ସ୍ତ୍ରୀ କଥାରେ ମାନିକିରି ବାପ ମାଆକୁ ତାଙ୍କ କଥା କିଛି ବୁଝିବେନି। ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ ବାପ ମା, ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ, ସେତିକି ସମୟରେ ସେମାନେ ଛୁଆ ହେଇଯିବାର କଥା। ବାସ୍ତବିକ ଯିଏ ଭଲ ପୁଅ, ସେଇ ସମୟରେ କେବେ ତାକୁ ଅବହେଳା କରିବା କଥା ନୁହେଁ। ଯେତେବେଳେ ବାପ ମା ବୁଢ଼ା ହେଇଯିବେ, ସେ ସମୟରେ ଛୁଆ ହେଇଯିବେ, ପୁଅ ସେତିକି ସମୟରେ ବାପ ମା ହେଇଯିବେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ବାପ ମା ବୁଢ଼ା ବୁଢ଼ୀ ହେଇସାରିଲା ପରେ କିଛି ଲୋକ କହନ୍ତି ଯେ ହେ ବାପ ମାଆକୁ କିଏ ସେବା କରିବ, ଚାଲ ଅନାଥାଶ୍ରମ ଖୋଲା ହେଇଛି ସେଠିକି ଛାଡ଼ିଦେବା। ଆଚ୍ଛା, ଯେତେବେଳେ ଛୁଆ ଛୋଟ ଥାଏ ସେତିକି ସମୟରେ ତ ବାପ ମା ଅନାଥାଶ୍ରମରେ ଛାଡ଼ି ନାହାନ୍ତି, କଷ୍ଟ କରିଛନ୍ତି, ଦିନ ରାତି ତାଙ୍କ ଲାଗି ସମାନ ହେଇଯାଇଥାଏ। ବାପ ମା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ କାହିଁକି ଛାଡ଼ିବେ ସେଠି? ବୁଢ଼ା ବୁଢ଼ୀ ହେଇଗଲାଣି, ତାକୁ ଆଉ ଚିକିତ୍ସା କରନି, ଏମିତି ବି ଅଛନ୍ତି ପୁଅ। କିନ୍ତୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ବାପ ମାଆକୁ କେବେ ସେଇ ଅବହେଳା କରିବେନି। କାହିଁକି ବାପ ମା ଚଳନ୍ତି ଭଗବାନ। ଯେମିତି ମ୍ୟାଡ଼ାମ୍ କହିକି ସାରିଲେ, ତାଙ୍କୁ ଯଦି ଆମେ ବାପ ମାଆକୁ ସେବା କରିଥିବା, ଆମକୁ ମନ୍ଦିର ଯିବା ପାଇଁ ପଡ଼ିବନି। ଆମର ମନ ଶାନ୍ତି କରିବା ପାଇଁ ହିଁ ଆମେ ମନ୍ଦିରକୁ ଯାଉଛୁ। ନହେଲେ ବାପ ମା ହେଲେ ସବୁଠୁ ବଡ଼ ଭଗବାନ, ଘରଟା ହେଲା ମନ୍ଦିର। ତେଣୁ ତାଙ୍କୁ ହିଁ ପୂଜା କରିବା କଥା। ତାଙ୍କୁ ବୁଢ଼ା ବୁଢ଼ୀ ସମୟରେ ଟୋଟାଲି କେହି ଅବହେଳା କରିବେନି, ବହୁତ ପାପ ଲାଗିବ। କାହିଁକି ଆମକୁ କେତେ କଷ୍ଟରେ ମଣିଷ କରିଛନ୍ତି।
ସତ କଥା।
ବାପ ମା ଯଦି ଆମକୁ ମଣିଷ କରିନଥାନ୍ତେ, ଆମେ ପୃଥିବୀ ପୃଷ୍ଠରେ ଆଜି ତାଙ୍କ ଲାଗି ଭଲ ପ୍ୟାଣ୍ଟ ସାର୍ଟ, ଭଲ ଖାଇବା ପିଇବା ସବୁ କିଛି କରୁଛୁଁ। ତେଣୁ ଏଇ ଭୁଲ ଜୀବନରେ କେହି କରିବେନି, ଅନାଥାଶ୍ରମକୁ କେହି ଛାଡ଼ିବେନି। ତାଙ୍କ ମନ ଯେଉଁ କଷ୍ଟ ହେବ ସେଇଟା ହିଁ ଅଭିଶାପ, ଆଉ ତାଙ୍କ ମନରେ, ବାପ ମା ମନରେ ଯେଉଁ ଖୁସିଟା ଆସିବ ସେଇଟା ହିଁ ଆଶୀର୍ବାଦ। ଏଇ ଗୋଟେ ଜିନିଷ କେହି ଭୁଲ କରିବେନି। ଏତିକି କହିକି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସବୁ ପୁଅ ବାପ ମାଆକୁ ଭଗବାନ ଭଳିଆ ମାନିବେ। ଭୁଲରେ ବି କିଏ ଆମେରିକା ଯାଉଛି, କିଏ ଅଷ୍ଟ୍ରେଲିଆ ଯାଉଛି ପାଠ ପଢ଼ିବା ପାଇଁ, କିଏ ବଡ଼ ଚାକିରି କରୁଛି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ବାପ ମା' ଚାକର ହାତରେ ଛାଡ଼ି ଦେଉଛନ୍ତି। ହେ ଭୁଲ କରିବେନି। ବାପ ମା' ହିଁ ସବୁଠୁ ବଡ଼ ଭଗବାନ।
ତେଣୁ ସମସ୍ତେ ଭଲ କାମ କରନ୍ତୁ, ନିଜର ପରିବାର, ନିଜର ପିଢ଼ି, ଆଗ ପିଢ଼ି ସବୁ ଭଲ ଶିଖନ୍ତୁ। ନିଜେ ଯଦି ଆମେ ଭଲ କରିବା, ସେ ଛୁଆ ଯାହା ଦେଖିବ ସେଇଆ ସେଇଆ ଫଲୋ କରିବ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା କେମିତି ଆମେ ଭଲ କରିବା, ଯେମିତି ଆମ ଛୁଆମାନେ ଭଲ ଶିଖିବେ, ଦୁନିଆ ଭଲ ଶିଖିବ।
ତେଣୁ ସବୁଠୁ ବଡ଼ ଜିନିଷ ହେଲା ସଂସ୍କାର। ଛୁଆକୁ ଛୋଟ ଦିନରୁ ସଂସ୍କାର ଶିଖେଇକିରି ଆସିବେ, ତା ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଇଟା କରିକିରି ଆସିବେ। ଏମିତି ତାକୁ ବଡ଼ ହେଲା ପର୍ଯ୍ୟନ୍ତ ସଂସ୍କାର ଶିଖେଇଥିବେ, ଲାଷ୍ଟରେ ନିଜକୁ ସେ ଛୁଆମାନେ କେବେ ଅବହେଳା କରିବେନି, ଭଗବାନ ଭଳିଆ ମାନିବେ।
ତମେ ଯେମିତି ହିସାବରେ କରିଥିବ, ସେଇ ଛୁଆ ସେଇଭଳିଆ ଦେଖିବ, ସେଇଭଳିଆ ହିଁ ଦିନେ କରିବ। ଆଜି ଛୁଆ ଅଛି, ଆଜି କରୁନି, କିନ୍ତୁ ପରେ ହିଁ ସେଇ ଜିନିଷ ଗୁଡାକ କରିବ।
ସେ ଗୋଟେ ଗପ ଥିଲା ଯେମିତି ମୋର ମା କହନ୍ତି ଯେ ସେ ପୁଅ ବୋହୂ ବହୁତ ଧନୀ ଥିଲେ, ତାଙ୍କର ବହୁତ 2 ମହଲା 3 ମହଲା ବିଲ୍ଡିଂ ଥିଲା। ସେ ବୁଢ଼ା ବୁଢ଼ୀକୁ ଗୋଟେ ତାଙ୍କର ଗୋଟେ ଅଲଗା ଜାଗା ରଖିଥିଲେ ମାଟିର, ସେଇଥିରେ ସେ ବୁଢ଼ା ଥିଲା, ସେ ବୁଢ଼ାକୁ ଖାଇବାକୁ ଦଉଥିଲେ। ତ ସେ ବୁଢ଼ା କହି ତା ନାତି ପଚାରିଲା, ତା ନାତି ବଡ଼ ହେଇଗଲା, ପଚାରିଲା, ବାପା ଜେଜ, ଆମର ତ ଏତେ ବାସନକୁସନ ଅଛି, ତୁ ସେଥିରେ ନ ଖାଇକି ତୁ କାହିଁକି ମାଟି ହାଣ୍ଡିରେ ଖାଉଛୁ? ନାଇଁ, ତୋର ମା ପରା ମୋତେ ସେଇଥିରେ ସବୁଦିନ ଖାଇବାକୁ ଦଉଛନ୍ତି। ନା କାହିଁକି? ନାଇଁ, ମୁଁ ବୁଢ଼ା ହେଇଗଲି ତ ଅଦରକାରୀ, ଆଉ ମୁଁ ଭଲ ବାସନରେ ଖାଇବି, ଫେର ସେଇ ବାସନରେ ତମେ ଖାଇବ, ତମକୁ ରୋଗ ବ୍ୟାଧି ହେବ, ସେଥିପାଇଁ ମୋତେ। ନା ଠିକ୍ ଅଛି, ରହ, ମୋ ମାଆକୁ ମୁଁ ସଜା ଦେବି, ରହ। କ'ଣ କରିବୁ? ନାଇଁ, ଦିନେ ତମେ କାଲି ଯିବ ଯେତେବେଳେ ଖପରାଟି ହାତରୁ ପକେଇକି ଭାଙ୍ଗିଦେବ ଏ ବାସନଟି, ଖାଇସାରିଲା ପରେ ନେଇକି ଯିବ, ଏମିତି ଅଭିନୟ କରିବ ପଡ଼ିଲା ଭଳିଆ, ତମ ହାତରୁ ଯେମିତି ଏଟା ଭାଙ୍ଗିଯିବ, ତାପରେ ମୁଁ କ'ଣ କହିବି? ସେଇଠୁ ସେ କହିଲା, ନାଇଁ ରେ, ମୋତେ ପୁରା ତୋର ମା ମାରିକି ପୁରା ଇଏ କରିଦେବ। ନାଇଁ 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 ଜେଜ, ତମେ ସେଇଆ କର ତ ଦେଖିବା, ତାପରେ ମୁଁ କ'ଣ କହିବି। ସେ ନେଇକି ଗଲା, ଖାଇସାରିଲା ପରେ ଥୁରୁ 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 ହେଇକିରି ଗଲାବେଳେ ପଡ଼ିଗଲା, ଝୁଣ୍ଟି ପଡ଼ିଲା, ଖପରାଟି ହାତରେ ଯେଉଁ ଥିଲା ଢାଳଟି ଭାଙ୍ଗିଗଲା। ତା ବୋହୂ ଦୌଡ଼ି ଆସିଲା, ତୁମେ ଭାଙ୍ଗିଦେଲ ସେଇଟାକୁ? ନା, ତା ନାତି କହିଲା, ଜେଜ ତମେ ଖାଉଥିଲ ହାଣ୍ଡିଟାକୁ ଭାଙ୍ଗିଦେଲ ଏ ଇଏଟାକୁ? ନା ହଁ ବାପା, ହାତରୁ ପଡ଼ିଗଲା, ଭାଙ୍ଗିଗଲା। ଏ ହେ, ତମେ ମୁଁ ଏଟାକୁ ସାଇତିକି ରଖିବି କହିକି ଭାବିଥିଲି। ନା କାହିଁକି? ନା ମୋ ମା ବାପା ଯେତେବେଳେ ବୁଢ଼ା ହେବେ ମୁଁ ତାଙ୍କୁ ଏମିତିରେ ଖାଇବାକୁ ଦେବି ନା, ସେଥିପାଇଁ ମୁଁ ତାକୁ ସାଇତିକି ରଖିବି କହୁଥିଲି, ଆଉ ତୁମେ ହେଉଛି ପକେଇକି ସେଟାକୁ ଭାଙ୍ଗିଦେଲ। ସେଇଠୁ ତା ମା ଦୌଡ଼ି ଆସିଲା, କହିଲା, ଆରେ ପୁଅ, ତତେ ଆମେ ଏତେ ପାଠଶାଠ ପଢ଼େଇକି ଏତେ ଭଲରେ ମଣିଷ କରୁଛୁ, ତୁ ଆମକୁ ଲାଷ୍ଟରେ ଏମିତି ଖପରାରେ ଖାଇବାକୁ ଦେବୁ କହୁଛୁ? ନା କାହିଁ, ମୋର ଜେଜେ କ'ଣ ତାର ପୁଅକୁ କ'ଣ ଏମିତି ଭଲ କରିକି ପାଠଶାଠ ପଢ଼େଇକି ମଣିଷ କରିନଥିଲା? ସେ କାହିଁକି ଆଜି ଖପରାରେ ଖାଉଛି ଆଉ ତମେ କାହିଁକି ଭଲରେ ଖାଇବ? ତା ବାପ ତ ତାକୁ ପୁଅକୁ ଏମିତି କଷ୍ଟ କରିଥିଲା। ସେଇଠୁ ସେ ବୁଢ଼ା ବୋଉ, ସେଇଠୁ ପୁଅ ବୋହୂ ସୁଧୁରିଲେ, କହିଲେ, ତୁ ଆମ ଆଖି ଖୋଲିଦେଲୁ ରେ ପୁଅ, ତୁ ଆଜି ମୋ ଆମ
ତେଣୁ ଯଥା ସାଧ୍ୟତା ସାଧ୍ୟ ଅନୁସାରେ ତ ତାକୁ ପାଠ ପଢ଼ିବ, ତାକୁ ମଣିଷ କରିବ ନା। କିନ୍ତୁ ଯେଉଁ ବାପ ମା ଛୁଆକୁ ବଞ୍ଚେଇକିରି ରଖିକିରି ବଡ଼ କରିଥାନ୍ତି, ସେଇଟା ହିଁ ସବୁଠୁ ମହାନ। ତେଣୁ କେତେ କଷ୍ଟରେ ତାଙ୍କୁ ଶୀତ କାକର ରୋଗ ବ୍ୟାଧିରୁ ମୁକ୍ତି କରିବା ପାଇଁ ସବୁ ସାରି ଦେଇଥାନ୍ତି।
ବହୁତ କଷ୍ଟ,
ଆଉ ଲାଷ୍ଟ ସମୟରେ ଯଦି ଆମେ ବାପ ମାଆକୁ ଯଦି ବୁଢ଼ା ବୁଢ଼ୀ କହିକିରି ଯଦି ପଚାରିବାନି, ତାଙ୍କ ମନରେ ଯେଉଁ କଷ୍ଟ ଆସିବ ସେଇଟା ହିଁ ଅଭିଶାପ। ତେଣୁ କେବେ ଜୀବନରେ କେବେ ଏମିତି କରନ୍ତୁନି।
ଏମିତି କରନ୍ତୁନି, ନିଜ ପରିବାର, ନିଜର ଛୁଆ ପିଲା, ନିଜର ମା ବାପା ହଉ କି ଶାଶୁ ଶ୍ୱଶୁର, ସେମାନେ ଭଗବାନ। ଗୋଟିଏ ଖୁସିରେ ତମେ ଆରାମସେ ସମସ୍ତେ ରୁହନ୍ତୁ, ଏଇଟା ହିଁ ଆମର କଥା।
ଯଥାସାଧ୍ୟ ଖୁସିରେ ତାଙ୍କୁ
ଆଉ କାହାକୁ ସେତେବେଳେ ମାନେ ଅଦରକାରୀ କହିକି କାହାକୁ ଭାବନ୍ତୁନି।
ନା କେବେ ବାପ ମାକୁ ଅଦରକାରୀ କହିବେନି।
ନାଇଁ, ଏତିକି ମୁଁ କହୁଛି।
ଆଉ ଆପଣମାନେ ତ ଶୁଣିଲେ ଏଇ ଜିନିଷଟା, ମମି କ'ଣ କହିଲେ ଆପଣମାନଙ୍କୁ। ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ହେବ। ଆଉ ପ୍ଲିଜ୍ ଏ ଭିଡ଼ିଓଟାକୁ ଆଉ ଥରେ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ, ଯେମିତିକି ବହୁତ ଲୋକଙ୍କ ପାଖକୁ ପହଞ୍ଚିଯିବ। ଏ ଭିଡ଼ିଓରେ ବହୁତ କିଛି ଜିନିଷ ଅଛି ଯେଉଁଥିରେ କି ମାନେ ବହୁତ ଫାଇଦା ହେବ ଲୋକଙ୍କ ପାଇଁ ଆଉ ଲୋକଙ୍କର ଭଲ ବି ହେବ। ବହୁତ ଲୋକ ଏମିତି ଅବହେଳାର ଶିକାର ହେଉଛନ୍ତି। ଆଉ ଆଜିକା ଯଦି ଖୁସିକୁ ଆମେ ଯଦି ଏଇଭଳିଆ ସଂସ୍କାର ଦେଇକିନା ଗଢ଼ୁଛେ, ତାର ଫ୍ୟୁଚର ପାଇଁ ଏସବୁ ଦୁନିଆ ସାଙ୍ଗରେ ଯେମିତି ଭଲସେ କେମିତି ତାର ଚଳିବ, ଭଲସେ କେମିତି ହିସାବର ମାନେ ସଂସ୍କାର ପାଇବ, ସେଇ ଦିନରୁ, ଛୋଟ ଦିନରୁ ସେଇଥିପାଇଁ ଆମେ ତାକୁ ସବୁ ଜିନିଷ ଶିଖଉଛେ। ଘରର ସମସ୍ତେ ଆମେ ତା ପଛରେ ଲାଗିଥାଉ, ଖୁସିକୁ କେମିତି ଭଲ ପାଠ ପଢ଼ିକିନା ଭଲ ସଂସ୍କାର ପାଇକି ଭଲ ଆଗକୁ ଯିବ ବୋଲି। ଭଲ ପାଇବା ଥାଉ, ସ୍ନେହ ମମତା ଆଦର ଥାଉ ଆମ ପରିବାର ପ୍ରତି। ଆମ ଫ୍ୟାମିଲି ବ୍ଲଗ୍ରୁ ଆପଣମାନେ କ'ଣ ଶିଖୁଛନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏମିତି ଡେଲି ଲାଇଫଷ୍ଟାଇଲ୍ ସହିତ ଏମିତି ମଝି ମଝିରେ ଯଦି ଆପଣମାନେ ଯଦି ଚାହିଁବେ କମେଣ୍ଟସ୍ ଦେବେ, ସେ କେଉଁ ଟପିକ୍ ନେଇକି ଆମେ ବ୍ଲଗ୍ ଗୋଟେ ଆଣିବା ସେପାରେଟ୍, ଆଉ ସେଇଭଳିଆ ହିସାବରେ ଗୋଟେ ଗୋଟେ ବ୍ଲଗ୍ ଆସିବ ବି ଆପଣମାନଙ୍କ ପାଇଁ।
ତ ଓକେ ଗାଇଜ୍, ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନେ ଏମିତି ଭଲ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ ସବୁବେଳେ। ଜୟ ଜଗନ୍ନାଥ, ନମସ୍କାର।